କ୍ୱେଶ୍ଚିନ୍ ଆନ୍ସର ଆଡ଼କୁ ଆଗେଇବା। ଜଜେସ୍ ମାନଙ୍କୁ ରିକ୍ୱେଷ୍ଟ କରିବି, ପ୍ରଥମେ ଗୀତା ମ୍ୟାଡ଼ାମକୁ ରିକ୍ୱେଷ୍ଟ କରିବି ସୁପ୍ରିୟା ମ୍ୟାଡ଼ାମଙ୍କ ପାଇଁ ପ୍ରଶ୍ନ ରଖିବେ।
ଆଚ୍ଛା, ସାଧାରଣତଃ ଆମର ପଞ୍ଚୁକ ତ 5 ଦିନ ପଡ଼େ।
ଆଜ୍ଞା।
ପଞ୍ଚୁକ ଯେତେବେଳେ 6 ଦିନ ପଡ଼େ, ଜଗନ୍ନାଥଙ୍କର ଗୋଟେ ବେଶ ହେଇଥାଏ, ସେଇ ବେଶଟାକୁ କୋଉ ବେଶ କହନ୍ତି?
ଆଜ୍ଞା। ନାଗାର୍ଜୁନ ବେଶ।
ଆରେ ବାह!
ସିକୁନି ଭାଇନାଙ୍କୁ ରିକ୍ୱେଷ୍ଟ କରିବି ପୂର୍ଣ୍ଣିମା ମ୍ୟାଡ଼ାମଙ୍କ ପାଇଁ ପ୍ରଶ୍ନ ରଖିବେ।
କାର୍ତ୍ତିକଙ୍କୁ ଦେଖିଛ?
ଆଜ୍ଞା।
ଗଣେଶଙ୍କୁ ଦେଖିଛ?
ଆଜ୍ଞା।
କାର୍ତ୍ତିକଙ୍କ କେତେଟା ମୁଣ୍ଡ ଦେଖିଛ?
ଦେଖିନି ସାର୍।
ଆଉ ତାହେଲେ କହିଲ ଦେଖିଛ ବୋଲି।
ମନ୍ଦିରରେ ଦେଖିଛି, ଶିବ ମନ୍ଦିରରେ।
ନାଇଁ ନାଇଁ, କାର୍ତ୍ତିକେଶ୍ୱର ମେଢ଼ ଯେତେବେଳେ ହୁଏ ଦେଖିନା?
ନା ସାର୍, ଦେଖିନି।
ଆଚ୍ଛା ହଉ, ତାଙ୍କର ଆଉ ଗୋଟେ ନାଁ ଅଛି, ସେ ମୁଣ୍ଡକୁ ନେଇ ଗୋଟେ ନାଁ ଅଛି। Any clue?
କାର୍ତ୍ତିକଙ୍କର ଆଉ ଗୋଟେ ନାଁ?
ହଁ।
ନା ସାର୍, ଜାଣିନି।
ଆକ୍ଚୁଆଲି କାର୍ତ୍ତିକଙ୍କର 6ଟା ମୁଣ୍ଡ।
ଜିନା ଆପାଙ୍କୁ ରିକ୍ୱେଷ୍ଟ କରିବି ଜୟଶ୍ରୀ ମ୍ୟାଡ଼ାମଙ୍କ ପାଇଁ ପ୍ରଶ୍ନ ରଖିବେ।
ହବିଷ ଡାଲମାରେ କେଉଁ ଡାଲି ପଡ଼େ?
ମୁଗ ଡାଲି।
ସିଓର ତ?
ମୁଗ ଡାଲି।
ନା, ଠିକ୍ କହିଛନ୍ତି, ପୁଣି କାଳେ ଭୁଲ ଭାଲ କହିଦେବେ ବୋଲି ମୁଁ ଆଉ କନଫ୍ୟୁଜନରେ ରଖୁନି।
ପୁପି ଭାଇଙ୍କୁ ରିକ୍ୱେଷ୍ଟ କରିବି ଲକି ମ୍ୟାଡ଼ାମଙ୍କ ପାଇଁ ପ୍ରଶ୍ନ ରଖିବେ।
ହଉ, ମତେ କୁହ, ହବିଷ ଡାଲମାରେ କେଉଁ ଖଟା ଜିନିଷ ପଡ଼େ?
ଓଉ।
ଅ ହଉ।
ବାକି ଆପଣମାନଙ୍କ ମାର୍କସ୍ ତ ଆମ ପାଖରେ ହିଡେନ୍ ରହିଲା, ଆଗକୁ ଜଣାପଡ଼ିବ ଯେ ଏ ରାଉଣ୍ଡର ରେଜଲ୍ଟ କ'ଣ ହେବ। Thank you so much. ଜାଗାରେ ଯାଇ ବସିଯାଆନ୍ତୁ। କିଏ କେଉଁ କାମରେ ଉସ୍ତାଦ ସେଇଟା ଦେଖିବାର ସମୟ। ସ୍ୱାଗତ ଜଣାଇବାକୁ ଚାହିଁବି ଆମର ପରବର୍ତ୍ତୀ ପ୍ରତିଯୋଗୀ ଅଲିଶା ମ୍ୟାଡ଼ାମକୁ on the stage. Alisha madam କ'ଣ କରିବେ?
ଟୁରିଜିମ୍ ନୈନିତାଲ କହିବି।
ନୈନିତାଲ ବିଷୟରେ କହିବେ।
ହଁ।
ଠିକ୍ ଅଛି, ମଝିକୁ ପଳେଇ ଆସ।
ଇନ୍ଦ୍ରଧନୁର ଓଢ଼ଣୀ ଟାଣି ପ୍ରକୃତିର ଗହଣା ପିନ୍ଧି ନୈନିତାଲ ସାଜିଛି ଏକ ନବ।
କୁହନ୍ତୁ ମ୍ୟାଡ଼ାମ, କିଛି ଟେନସନ୍ ନାହିଁ, କୁହନ୍ତୁ, ସେଇଠୁ କୁହନ୍ତୁ, ଲମ୍ବା ନିଶ୍ୱାସ ନେଇଯାଆନ୍ତୁ ଆଗ।
କୁହନ୍ତୁ।
ଇନ୍ଦ୍ରଧନୁର ଓଢ଼ଣୀ ଟାଣି ପ୍ରକୃତିର ଗହଣା ପିନ୍ଧି ନୈନିତାଲ ସାଜିଛି ନବବଧୂ। ନୈନିତାଲ ଏକ ହିଲ୍ ଷ୍ଟେସନ
ମ୍ୟାଡ଼ାମ୍, କ'ଣ ହେଲା? ଜମା ଡରନ୍ତୁନି। ଆପଣ ପ୍ରିପେୟାର ହେଇନଥିଲେ କି?
ହେଇଛି।
ଆଉ ଦେଖନ୍ତୁ, ଆପଣଙ୍କୁ ସପୋର୍ଟ ଦେବା ପାଇଁ ପ୍ରେରଣା ବି ପଳେଇଗଲେ।
ଆଉ ଗୋଟେ ସେକେଣ୍ଡ ନିଅନ୍ତୁ, ଷ୍ଟାର୍ଟିଂରୁ ଆଉ ଥରେ ଆଖି ବନ୍ଦ କରିକି ଆଖି ଖୋଲିକି ଷ୍ଟାର୍ଟିଂରୁ କୁହନ୍ତୁ।
Yes, breathe in, breathe out.
Nainital ଏକ ହିଲ୍ ଷ୍ଟେସନ, ଯାହାକି ଉତ୍ତରାଖଣ୍ଡ ରାଜ୍ୟରେ ଅବସ୍ଥିତ, ଯାହାକି ଉପରୁ ଦେଖିଲେ ଚକ୍ଷୁ ସ୍ପେସ୍ର ଦେଖାଯାଏ। ଏହି ସୁନ୍ଦର ସହରଟି ସାତ ପୃଥିବୀର ସାତ ପର୍ବତର ଚାରିପାର୍ଶ୍ୱରେ ଅବସ୍ଥିତ, ଯାହାକି ନାମ ସ୍ପର୍ଶଶୃଙ୍ଗ ନାମରେ ନାମିତ। ଭଗବାନ ଶିବ ଯେତେବେଳେ ମାତା ଶକ୍ତିଙ୍କ ଶରୀରକୁ ନେଇ ଯେତେବେଳେ ଭ୍ରମଣ କରିଥିଲେ, ସେତେବେଳେ ମାତାଙ୍କର ଡାହାଣ ପାର୍ଶ୍ୱ ଚକ୍ଷୁ ନୈନିତାଲ ସହରରେ ପଡ଼ିଥିଲା। ସେଥିପାଇଁ ନୈନିତାଲ ତା ନାମରେ ନାମିତ। ସେଇଥିପାଇଁ ନୈନି ଦେବୀ ମନ୍ଦିର ସେଇଠି ଅବସ୍ଥିତ।
Thank you, thank you, thank you. ଆଚ୍ଛା, ସିଧାସଳଖ ପ୍ରଶ୍ନ ଗୋଟେ ମୁଁ ଆପଣଙ୍କୁ ପଚାରି ଦେଉଛି। ଆପଣ ଯେହେତୁ ନୈନିତାଲ ବିଷୟରେ କହିଲେ, ନୈନିତାଲର ସବୁଠୁ ବଡ଼ ହ୍ରଦର ନାଁ ଯଦି ଜାଣିଥିବେ?
ନୈନିତାଲ ହ୍ରଦ।
ହଁ, ସେଇ ପାଖାପାଖି ଚଳିବ, ଠିକ୍ ଅଛି।
Thank you, ବସ୍ ଯାଆନ୍ତୁ ମ୍ୟାଡ଼ାମ୍। କେବଳ ଲାଷ୍ଟ ଗ୍ରୁପ୍ ଏବେ ନିଜ ବାରି ପାଇଁ ୱେଟ୍ କରିଛନ୍ତି। ସ୍ୱାଗତ ଜଣାଇବାକୁ ଚାହିଁବି ରୂପଶ୍ରୀ ମ୍ୟାଡ଼ାମ୍, ଶ୍ରଦ୍ଧାଞ୍ଜଳି ମ୍ୟାଡ଼ାମ୍, ହରପ୍ରିୟା ମ୍ୟାଡ଼ାମ୍ ଏବଂ ଆଲିଶା ମ୍ୟାଡ଼ାମକୁ ମଞ୍ଚ ଉପରକୁ। ଆମର ଏଇ ଚାରିଜଣ ପ୍ରତିଯୋଗୀଙ୍କ ଟାସ୍କ ଆଡ଼କୁ ଆଗେଇବା ପୂର୍ବରୁ ଟିକେ କଥାବାର୍ତ୍ତା ହେଇଯିବା ଜଜେସ୍ ମାନଙ୍କ ସହିତ। ଶ୍ରୀମଣି ମ୍ୟାଡ଼ାମ୍ ଯଦି କିଛି ରୂପଶ୍ରୀ ମ୍ୟାଡ଼ାମଙ୍କ ସହିତ କଥା ହେବାକୁ ଚାହିଁବେ, ଆମେ ଶୁଣିବାକୁ ଚାହିଁବୁ।
ରୂପଶ୍ରୀ ମ୍ୟାଡ଼ାମ, ବାହାଘର ପୂର୍ବରୁ କେବେ ରୋଷେଇ କରିଛନ୍ତି?
ଆଜ୍ଞା ମ୍ୟାଡ଼ାମ୍, ନମସ୍କାର। ଆଜ୍ଞା।
କ'ଣ ଜାଣିଛନ୍ତି ରୋଷେଇ କରିବାରେ?
ବାହାଘର ପୂର୍ବରୁ ଡାଲି, ଭାତ, ଆଳୁ ଚଟୁଣି, ଆମର ଦେଶୀ ଜିନିଷ ସବୁ, ଚକଟା ଚକଟି ଜିନିଷ, ସେସବୁ ଜିନିଷ ଉପରେ ମୋର ବହୁତ ଭଲ ଆଇଡ଼ିଆ। ଆଉ ଶାଗ, ନନଭେଜରେ ବି ଚିକେନ୍, ମଟନ୍ ସବୁ ଜାଣିଥିଲି ମୁଁ। ରୁଟି କରିବା ଜାଣିଥିଲି, ରୁଟି କରିବା ବି ଜାଣିଥିଲି।
ବାହାଘର କେତେ ବର୍ଷ ହେଲାଣି?
4 ବର୍ଷ।
ହବିଷ କେବେ ରୋଷେଇ କରିଛନ୍ତି?
ହଁ, କରିଛି। ଆମ ଘରେ ମୋ ଶାଶୁ, ମୋ ବଡ଼ମା ଶାଶୁ ସମସ୍ତେ କରନ୍ତି ହବିଷ। Thank you.
ଧନ୍ୟବାଦ।
ଶ୍ରଦ୍ଧାଞ୍ଜଳି ମ୍ୟାଡ଼ାମ, କେମିତି ଅଛନ୍ତି?
ଆଜ୍ଞା। ଭଲ ଅଛି।
ଆରେ ବାह, ଏଇଟା ତ ଜାଣିବାର ଥିଲା। ଆଚ୍ଛା, କେବେ ଏମିତି ହେଇଛି ବହୁତ ଡେରିରେ ଆପଣ ଶୋଇଛନ୍ତି, କିନ୍ତୁ ଯେହେତୁ ଶାଶୁ ଘରେ ସକାଳେ ଉଠିକିରି ସବୁ କର୍ମ କରିବାର ଅଛି, ତାପରେ ନିଦ ମାଡ଼ି ଆସୁଛି, ଏମିତିଆ ହୁଏ?
ନାଇଁ, ମୋତେ
ମୋର ସକାଳକୁ କାମ ଥିବ ମାନେ ମୋତେ ରାତିରେ ନିଦ ହୁଏନି। ମୋତେ ମୋ ଡ୍ୟୁଟି ଠିକ୍ ଟାଇମ୍ରେ ସାରିବାର ଅଛି। ମୁଁ ଯେତେ ଲେଟ୍ରେ ଶୁଏ, ମୁଁ ଭୋର 5ଟା ପୂର୍ବରୁ ଉଠିବା କଥା ଉଠିଯାଏ।
ଆପଣ ଉଠିଲେ, କର୍ମ କରିଦେଲେ, କାମ ସରିଗଲା, ତାପରେ ନିଦ ହୁଏ?
ନିଦ ହୁଏ ମାନେ ଟୋଟାଲି ସମସ୍ତେ ଖାଇ ପିଇ ସାରିବୁ, ଦ୍ୱିପହର ପରେ ଯଦି ମୁଁ ରେଷ୍ଟ ନେବି ନେବି, କିନ୍ତୁ ରୋଷେଇ ଫୋଷେଇ ସାରିବା ପୂର୍ବରୁ କେବେ ଶୋଇପଡ଼େନି।
ମୁଁ ସେଇ କହୁଛି, କର୍ମ ସରିଗଲା ପରେ ପୁଣି ଯାହା ରାତିରେ ଶୋଇନଥିଲେ ଦିନବେଳେ ଶୋଇକିରି ସାରିଦେବେ।
ଆଜ୍ଞା, ଟିକେ ହଁ, ପୁରା ମୁଁ ଶୁଏନି। ମୁଁ ମାନେ ସତ କହିବି ନା, ମୁଁ କହୁଛି, ମୁଁ କେବେ ଖରାବେଳେ ଶୋଇବା ପାଇଁ ଦିନରେ ଭଲ ପାଏନି।
ପୁରା ଶୁଅନ୍ତିନି ମାନେ?
ମୁଁ ଯେହେତୁ ଟେଲରିଂ କାମ କରୁଛି, ମୋତେ ଦିନମାନ ମୋର କାମ, ମୋର ଅଭ୍ୟାସ ହେଲା ମୁଁ ରାତିରେ ବେଳାବେଳି ଶୋଇବି ଆଉ ସକାଳୁ ବେଳାବେଳି ଉଠିବି, ଆଉ ଦିନମାନ ମୁଁ ଶୁଏନି, ମୋତେ ଭଲ ଲାଗେନି।
ଆପଣଙ୍କ କର୍ମ ବି କରନ୍ତି, ମାନେ ଯାହା ଟେଲରିଂ କାମ ସେଇ କାମ ବି କରନ୍ତି, ତା ସହିତ ଘରେ ଯଦି ଏଇ ଯାହା ଆମର ପ୍ରଥା ଅନୁଯାୟୀ ଯାହା ଅଛି ସବୁ ସେଇଗୁଡ଼ା ବି କରନ୍ତି।
ଆଜ୍ଞା। ଆଜ୍ଞା।
ଆରେ ବାह, ସେଇଥିପାଇଁ ଗୀତା ମ୍ୟାଡ଼ାମ କହୁଛନ୍ତି ଆପଣମାନେ ହେଉଛନ୍ତି ସମ୍ପୂର୍ଣ୍ଣ ଲକ୍ଷ୍ମୀ। ବଢ଼ିଆ ଲାଗିଲା।
ହରପ୍ରିୟା ମ୍ୟାଡ଼ାମ।
ନମସ୍କାର ସାର୍, ନମସ୍କାର ମ୍ୟାଡ଼ାମ୍।
ନମସ୍କାର, ଭଲ ଅଛନ୍ତି?
ଆଜ୍ଞା ମ୍ୟାଡ଼ାମ୍।
ଆପଣ ଡାନ୍ସ କଲାବେଳେ ଯେତିକି ଆକ୍ଟିଭ ଥାନ୍ତି, ଅନ୍ୟ ଟାଇମ୍ରେ ଏତେ ଚୁପଚାପ ଶାନ୍ତ କାହିଁ ଥାନ୍ତି?
ନାଇଁ ମ୍ୟାଡ଼ାମ୍, ଏମିତି ଭଲ ଲାଗେ ଚୁପଚାପ ରହିବା ପାଇଁ ସବୁବେଳେ।
ସବୁବେଳେ ଆପଣ ଏମିତି ନା?
ଆଜ୍ଞା।
ଆମର ଚାଲିଛି କାର୍ତ୍ତିକ ମାସ। କାର୍ତ୍ତିକ କଥା ତ ସମସ୍ତେ ଯିଏ ଯାହାର ସବୁ କିଛି ଅନୁଭୂତି ଜଣାଉଛନ୍ତି। କାର୍ତ୍ତିକ ପୂର୍ଣ୍ଣିମାରେ ଆପଣ ମାନେ ନିଜେ କିଛି ସେଲିବ୍ରେଟ୍ କରନ୍ତି ନା ନାହିଁ, ଯେମିତିକି ଡଙ୍ଗା ଭସା?
ହଁ ମ୍ୟାଡ଼ାମ୍, ମୁଁ ଡଙ୍ଗା।
କୋଉଠି ଭସାନ୍ତି? ଆପଣ ତ ପୁରୀରେ ରହୁଛନ୍ତି।
ସମୁଦ୍ରରେ।
ସମୁଦ୍ରରେ?
ସମୁଦ୍ରକୁ ଯାଆନ୍ତି ଅଧେ ଲୋକ ଭସେଇବା ପାଇଁ, ଆଉ ଆମର ପୁରୀରେ ଶ୍ଵେତ ଗଙ୍ଗା ଅଛି, ସେଠିକି ବି ଲୋକମାନେ ଯାଆନ୍ତି ଭସେଇବା ପାଇଁ।
ଆପଣ କୋଉଠି ଭସେଇବେ କୁହନ୍ତୁ?
ଆମର ସେଇ ଲୋକନାଥ ମନ୍ଦିରଙ୍କ ଗୋଟେ ପୋଖରୀ ଅଛି, ସେଇଠି ଯାଇ ଭସେଇ ଦେଉ। ଆଉ ଅଧେ ଲୋକ ଯାଆନ୍ତି ହେରି ସମୁଦ୍ରକୁ ଭସେଇବା ପାଇଁ।
ଭିଡ଼ିଓ କଲ୍ କରି ଦେଖେଇବେ।
ଆଲିସା, ହଳଦୀ ବସନ୍ତ ନା, ଭାରି ସୁନ୍ଦର ଦେଖାଯାଉଛ।
ଆଜ୍ଞା। Thank you ma'am.
ଏ ଯେଉଁ ପଞ୍ଚୁକରେ ଆମର ବଡ଼ ଓଷାଟା ପଡ଼େ, ବଡ଼ ଓଷା କ'ଣ ଜାଣିଛ ନା ମାମା?
ହଁ, ମୁଁ କରେ।
କର?
ହଁ।
କେମିତି କର ଟିକେ କହିଲ ମୋତେ।
ମୁଁ ଝିଅ ବେଳେ ତ ଘରେ ଆମର କରନ୍ତିନି।
ଗଜ ବସେ? ଗଜ?
ହଁ, ଗଜା ବସେ ଆମ ଶାଶୁ ଘରେ।
ଗଜ କୋଉଠି, ମାନେ ତମର ଧବଳେଶ୍ୱରକୁ ଆସିଲା ପରେ ଗଜ ପାଇଲା ପରେ ଖାଅ ନା କ'ଣ କର?
ନାଇଁ, ଘରେ ହିଁ, ଆମ ଶାଶୁ ଘରେ ବସେ।
ଆଚ୍ଛା,
ଶାଶୁ, ହଁ, ହାଣ୍ଡି ଶାଶୁ ଘରେ ବସେ, ବାପ ଘରେ ବସେନି। ବଟ୍ ମୁଁ କରେ ବାପ ଘରେ। ସେମିତି ମନ୍ଦିର ଯାଇ ପାଦୁକ ପାଇ ଦେଇ ଖାଇଦିଏ। କିନ୍ତୁ ଶାଶୁ ଘରେ ମୁଁ ଜାଣିନଥିଲି ହାଣ୍ଡି ବସେ। ଯେତେବେଳେ ଆସିଲି ଦେଖିଲି, ମତେ ବହୁତ ଖୁସି ଲାଗିଥିଲା।
ବହୁତ ନିଷ୍ଠାର ସହିତ, ମାନେ ସେଟା ନୂଆ ହାଣ୍ଡି, ନୂଆ ହାଣ୍ଡି ଆସିବ, ମାନେ ଚୁଲି କରାହବ, ଲିପା ହବ, କାହା ନଜର ପଡ଼ିବନି ସେଥିରେ।
ଚୁଲି କରାହବ, ଲିପା ହବ।
ସେ କହନ୍ତି କାହା ନହେଲେ ପାଣି ଫଟକା ହେଇଯାଏ, ସେ ବହୁତ ନିୟମ। ଯାହା ତମେ ଜାଣିଛ, hats off to you.
Thank you ma'am.
ଧନ୍ୟବାଦ। ଆମର ଏଇ ଚାରିଜଣ ଯେଉଁମାନେ ଏତେ ସମୟ ଧରି ଅପେକ୍ଷାରେ ଥିଲେ ଏଇ ଟାସ୍କଟି କରିବା ପାଇଁ, ହବିଷ ରାନ୍ଧିବା ଆରମ୍ଭ କରିବା। ଚାରିଜଣ ପ୍ରତିଯୋଗୀ ପୁଣି ପ୍ରସ୍ତୁତ ହବିଷ ରାନ୍ଧିବା ପାଇଁ। କାହା ଭାଗରେ ଆଉ ଭାଗ୍ୟରେ ଆଜି କ'ଣ ଅଛି? ଫାର୍ଷ୍ଟ ଅଫ୍ ଅଲ୍ ପଳେଇ ଆସନ୍ତୁ ରୂପଶ୍ରୀ ମ୍ୟାଡ଼ାମ୍, କଦଳୀ ଭଜା ଓ ଶାଗ। ନେକ୍ସଟ ଶ୍ରଦ୍ଧାଞ୍ଜଳି ମ୍ୟାଡ଼ାମ୍, ଭାତ ଓ ଟଭା। ଓକେ, ମୁଁ ଆଉ ଗୋଟେ ଉଠେଇ ଦେଉଛି ଆଲିସା ମ୍ୟାଡ଼ାମଙ୍କ ପାଇଁ, ଯାହା ବଳିଗଲା ତାଙ୍କର ଆଉ କ'ଣ। ହରପ୍ରିୟା ମ୍ୟାଡ଼ାମଙ୍କ ଭାଗ୍ୟରେ ଆଜି କ'ଣ ଅଛି? ହବିଷ ଡାଲମା। ଠିକ୍ ଅଛି, କ୍ଷୀରି ଆଉ କ'ଣ ଦେଇଦିଅନ୍ତୁ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।